ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଆଜି ଜାଣିବା କ'ଣ କରିଲେ ବ୍ୟବସାୟ ଉନ୍ନତି ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରତ୍ୟେକ ଦିନ ଗୋଟାଏ ପାତ୍ରରେ ଗଙ୍ଗା ଜଳ, ଜଳ, ହଳଦୀ ଗୁଣ୍ଡ, ଧଳା ଚନ୍ଦନ ମିଶାଇ ତିନୋଟି ଦୁର୍ବା ସହିତ ଗୋଟାଏ ତୁଳସୀ ପତ୍ରରେ ସର୍ବତ୍ର ସିଞ୍ଚନ କରିବେ। ଲକ୍ଷ୍ମୀ ଯନ୍ତ୍ର ଦକ୍ଷିଣକୁ ମୁଖ ଏବଂ କୁବେର ଯନ୍ତ୍ର ପଶ୍ଚିମକୁ ମୁଖ କରି ରଖିବେ। ପ୍ରତ୍ୟେକ ଦିନ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ସନ୍ଧ୍ୟାରେ ଧୂପ ଦେବେ। ମନେ ରଖିଥିବେ, ପୂଜା ଏକାଗ୍ର ଚିତ୍ତରେ କରିବେ। ଯାହା ବି ବ୍ୟବସାୟ କରିବେ, ସକାରାତ୍ମକ ମନ ନେଇ ବ୍ୟବସାୟ କରିବେ। ପ୍ରତ୍ୟେକ ଦିନ ଓଁ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟୈ ନମଃ 108 ଥର ଏବଂ ଓଁ ଶ୍ରୀ କୁବେରାୟ ନମଃ 108 ଥର ଜପ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ପ୍ରତ୍ୟେକ ରବିବାର ଓଁ ହ୍ରାଂ ହ୍ରିଂ ରୌଂ ସହ ସୂର୍ଯ୍ୟାୟ ନମଃ 108 ଥର ଜପ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରି ଗହମ, ପୋହଳା, ରକ୍ତଚନ୍ଦନ, ହଳଦୀ ଗୁଣ୍ଡ ସବୁଥିରୁ ଅଳ୍ପ ମାତ୍ରାରେ ଲାଲ ମନ୍ଦାର ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ବ୍ୟବସାୟ ନିଶ୍ଚିତ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।